ନା, ବ୍ୟାଙ୍କରେ ତ ନିଆଁ ଲାଗିନି, ଏଇଟା କନଫର୍ମ, ବଟ୍ ତା ଫ୍ଲେମ୍ ଯୋଗୁଁ କିଛି ଅଂଶ ପୋଡ଼ିଯାଇଛି। ଆମେ ଏଣ୍ଟାୟାର ଭିତରକୁ ଯାଇପାରିଲୁନି। କିଛି ମାତ୍ରା କିଛି ଭିତରକୁ ଗଲା ପରେ ଆମେ ଦେଖିଲୁ କିଛି ଅଂଶ ପୋଡ଼ିଯାଇଛି, ଯେମିତି ଆମର କ୍ୟାସ୍ କ୍ୟାବିନ୍ ହେଲା ପୋଡ଼ିଯାଇଛି, ବାସ୍, ଆଉ କିଛି ହେଇନି।
ଆଚ୍ଛା, ଯୋଉ ଲକର କେତେଟି ଥିଲା ତା ଭିତରେ?
ଲକର ଅଛି, ସେ ଇଣ୍ଟାକ୍ଟ ଅଛି, ସେ କିଛି ଅସୁବିଧା।
ଆଚ୍ଛା, ଆଉ ଯୋଉ ଡକୁମେଣ୍ଟ ଯୋଉ ଲୋକମାନଙ୍କର ଥାଏ କି ଡକୁମେଣ୍ଟ ଆପଣ ରିସିଭ୍
ସେଇଟା ଆମେ ଦେଖିବୁ, କୁଲିଂ ସରିଲା ପରେ ଆମେ ଚେକ୍ କଲା ପରେ କହିପାରିବୁ।
ଏବେ କେତେ ବାଟ ପର୍ଯ୍ୟନ୍ତ ବ୍ୟାଙ୍କ ଭିତରୁ ଆପଣ ଯାଇପାରିଥିଲେ ଆପଣଙ୍କ ବ୍ୟାଙ୍କର?
70%, ମାନେ ପୁରା ଏଣ୍ଡ ତକ ଯାଇପାରୁନି, କିନ୍ତୁ ପଳେଇ ଯାଇଛି 70%।
ବ୍ୟାଙ୍କର ଆଉ କିଛି ଆଫେକ୍ଟେଡ୍ ହେଇଛି ନା ଖାଲି ଆଗ ପଟ ପୋଡ଼ିଛି ନା ଆଉ କିଛି ଆଫେକ୍ଟେଡ୍ ହେଇଛି ତଳ ପଟ
ମାନେ ଏତେ
ସେଇଟା ହିଟ୍ ଯୋଗୁଁ ଯାହା ହେଇଛି, ହିଟ୍ ଯୋଗୁଁ ହେଇଛି, ଆଉ ପୋଡ଼ିନି, ମାନେ ଭିତରେ ନିଆଁ ପଶି ପୋଡ଼ିନି,
ଭିତରେ ନିଆଁ ପଶିନି, ମାନେ ହିଟ୍ରେ ଯାହା ପ୍ରଭାବିତ।
ଯାହା ପ୍ରଭାବିତ ହେଇଛି।
ତଥାପି କାଗଜପତ୍ର ସବୁ ଇଣ୍ଟାକ୍ଟ ଅଛି। ଲୋକମାନେ, କାରଣ ଏ ପ୍ରତିକ୍ରିୟା ନେବାର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଲୋକମାନେ ଜାଣିପାରିବେ, ଆପଣଙ୍କ ବ୍ୟାଙ୍କର ଗ୍ରାହକମାନେ।
ସାର୍ ଯାହା କହୁଥିଲେ କାଲି ବ୍ୟାଙ୍କ
ପୁରା କୁହନ୍ତୁ ସାର୍।
କଷ୍ଟମର ବ୍ୟାଙ୍କ ସାର୍।
ନା, ମୁଁ ତ ମ୍ୟାନେଜର ନୁହଁ, ସିଏ ମ୍ୟାନେଜର କହିପାରିବେ କେତେ କଷ୍ଟମର, ବଟ୍
ସାର୍, ଆମେ ଯାହା ଶୁଣୁଥିଲୁ କି ତାର ଯୋଉ ବ୍ୟାଟେରୀ ଯୋଉ ବ୍ଲାଷ୍ଟ ହେଇଥିଲା ତା ଭିତରେ।
ନାଇଁ, ଆମର ସେ ପର୍ଯ୍ୟନ୍ତ ଯାଇପାରିନୁ, କିଛି ଏମିତି ହେଇନି ଆମର।
ଆଚ୍ଛା, ଆପଣଙ୍କ ଫାୟାର ସେଫ୍ଟି ପୁରା ଠିକଠାକ?
ହଁ, ଫାୟାର ସେଫ୍ଟି ଅଛି,
ସାର୍, ଆପଣଙ୍କ ଯୋଉ ଗ୍ରାହକମାନେ ଯେଭଳି ଭାବରେ ଛାନିଆ ହେଉଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବେ? ନାଇଁ, ଆମେ ବ୍ୟାଙ୍କ ଇଣ୍ଟାକ୍ଟ ଅଛି, ଡକୁମେଣ୍ଟ
ମାନେ ବ୍ୟାଙ୍କ ଇଣ୍ଟାକ୍ଟ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେବନି ଗ୍ରାହକ।
ଗ୍ରାହକଙ୍କ ସମସ୍ୟା ସୃଷ୍ଟି ହେବନି।